ତମେ ଆଜି ଘରକୁ ଚାଲ, ତମର ଦିନ ମୋର ଦିନ। ବେଶୀ କଥା କହୁଛ।
ମୁଁ ତତେ ପୁଣି କଣ କହିଲି? ମୋ ଉପରେ ଚଢୁଛୁ?
ଆଉ କାହିଁ ପାଟି କରୁଛ? ଭୋଗଟା ନିଅ। କାହିଁକି ଲୋ ସ୍ୱାମୀ ସହିତ ସବୁବେଳେ ଝଗଡ଼ା କରୁଛୁ?
ମରୁଛୁ ନନା, ତମକୁ ଧର୍ମ ସହିବନି, ତମେ ମତେ ମରୁଛୁ ବୋଲି କହୁଛ। ଦେଖିଲଟି, ତମ ସଙ୍ଗତରେ ପଡ଼ିକି ସେ ମତେ ମରୁଛ ବୋଲି କହିଲେଣି।
ବାପା, ତମ ସ୍ତ୍ରୀକୁ ଟିକେ ଭଲସେ ଶୁଭୁନି ବୋଧେ।
ଆରେ ନନା, ତାଙ୍କର ଟିକେ କାନ ଦୋଷ ଅଛି।
ହୋଇରେ ଜଗଣି ଖିଆ, ମତେ ସେ ଗାଳି କରୁଛି, ତୁ ତା ସହିତ ଭଲ କଥା ହଉଛୁ।
ଆରେ ମା, ତମେ କଣ ଏମିତି କହୁଛ? ମୁଁ ତ ଭାବିଥିଲି ତମେ ଜଣେ ଉଚ୍ଚ ଶିକ୍ଷିତା।
ରକ୍ଷିତା, ହେଇଠି ଦେଖୁଛ, ସେ ମତେ ରକ୍ଷିତା କହୁଛି, ତମେ ଶୁଣୁଛ ଏଠି?
ଏ ଭଗବାନ, ଏ ସ୍ତ୍ରୀ ଲୋକ ପାଖରେ ମୁଁ ଜମା ସେଫ ନୁହଁ।
କଣ କହିଲୁ? ରେପ୍? ହୋଇରେ ବଡି ପୋଡ, ଇଏ ମତେ କହୁଛି ରକ୍ଷିତା, ତୁ କହୁଛୁ ରେପ୍। ଯୋଗଣୀ ଖିଆକୁ ବାହା ହେଇକି ମୁଁ ପୁରା ଫସିଗଲି।
ହେ ଭଗବାନ, ଏଠି ଯେମିତି ପରିସ୍ଥିତି ହେଲାଣି, ମନ୍ଦିର ବନ୍ଦ କରି ମଠ ପଳେଇଯିବି।
କଣ ଓଠ? ହେଇରେ, ତୋର ମୋ ଓଠ ଉପରେ ନଜର। ଦେଖୁଛ, ଦେଖୁଛ ତାର ମୋର ଓଠ ଉପରେ ନଜର। ହା, ତମକୁ କହି କଣ ଲାଭ? ତୋ ଭଳିଆ ଅଯୋଗ୍ୟ ସ୍ୱାମୀ ଯାହାର ଥିବ, ତା ସ୍ତ୍ରୀ ଉପରେ ସମସ୍ତେ ନଜର ପକେଇବେ। ଛି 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 ଛି, ତତେ ବାହା ହେଇକି ମୋ ଭାଗ୍ୟ ଖରାପ ହେଲା। ମୁଁ ଯାଉଛି ଏଠୁ।
ତୁ ଯାହାକୁ ବାହା ହେଇଛୁ, ସେ ବୋଧେ ଭଲ ଲୋକ ନୁହଁ।
ହୁଁ, ମୋ ସ୍ତ୍ରୀ ବହୁତ ଭଲ, ଖାଇତେ ଦବ, ପିଇତେ ଦବ, ସବୁ ଭଲ। କିନ୍ତୁ କଣ କହିଲୁ, ତାର ଗୋଟେ ଜିନିଷ ଖରାପ, କାନଟା ଖରାପ।